ଗୁରୁବାରଠାରୁ ଆରମ୍ଭ ହେବ ପବିତ୍ର ମହାକାର୍ତ୍ତିକ ମାସ। କୁମାର ପୂର୍ଣ୍ଣମୀ ଦିନ ଆୟୁଧରାଜ ଶ୍ରୀ ସୁଦର୍ଶନ ବାଲିସାହିରୁ ଭୃଗୁ ଆଶ୍ରମ ପରିକ୍ରମା କରିଛନ୍ତି। କୁମାର ପୂର୍ଣ୍ଣମୀର ରାତ୍ରିରେ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ସହ ପଶା ଖେଳି ହାରିବା ଓ 7 ଦିନ ଧରି ମାଧବ ବନ୍ଧା ପଡ଼ି ରହିବାର ପରମ୍ପରା ମଧ୍ୟ ରହିଛି। କୁମାର ପୂର୍ଣ୍ଣମୀଠାରୁ ସେବକଙ୍କ ନିମନ୍ତେ ଡ୍ରେସ କୋଡ୍ ଲାଗୁ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୀପାବଳି ପରେ ପରେ କର୍ମଚାରୀଙ୍କ ନିମନ୍ତେ ଓ ତାପରେ ସାଧାରଣ ଭକ୍ତଙ୍କ ନିମନ୍ତେ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଡ୍ରେସ କୋଡ୍ କଟକଣା ଲାଗୁ କରାଯିବ। Mini, midi, jeans, half pant ଓ ଆଣ୍ଠୁଚିରା, କାନ୍ଧଚିରା ଆଦି ପୋଷାକ ପିନ୍ଧିଥିବା ଭକ୍ତଙ୍କ ପ୍ରବେଶ ବାରଣ କରାଯିବ। ଏହି କଟକଣା ପ୍ରତି ବହୁ ଭକ୍ତ ସମର୍ଥନ ଜ୍ଞାପନ କରିଛନ୍ତି। କୁମାର ପୂର୍ଣ୍ଣମୀର ନୀତି ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ ଅନନ୍ତ ତିଆଡ଼ି ଓ ଚୁନରା ସେବକ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ଆମକୁ ସୂଚନା ପ୍ରଦାନ କରିଛନ୍ତି।
କାର୍ତ୍ତିକ ମାସର ଆଜି ମୁଖ୍ୟତଃ କୁମାର ପୂର୍ଣ୍ଣିମାରେ ଅଛି ସୁଦର୍ଶନ ବିଜେ ନୀତି ଅଛି। ସୁଦର୍ଶନ ବିଜେ ପରେ କାଲିଠୁ କାର୍ତ୍ତିକ ହବିଷ ଯେଉଁମାନେ ହବିଶାଳୀମାନେ ପାଳନ କରିବେ। କିନ୍ତୁ କାର୍ତ୍ତିକ ମାସର ନୀତି ରାଧା ଦାମୋଦର ବେଶ ସହିତ ବାଳଧୂପ ଏକାଦଶୀ ଠାରୁ ଆରମ୍ଭ ହୋଇସାରିଛି ଗତ 3 ଦିନ 4 ଦିନ ପୂର୍ବରୁ। ଆଉ କାର୍ତ୍ତିକ ମାସରେ ମୁଖ୍ୟତଃ 3 ଦିନ ମନ୍ଦିର ଯେଉଁ ବନ୍ଦ ରହିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ଥିର କରାଯାଇଛି। 4 ରବିବାର ଛାଡ଼ିକିରି 4 ନଭେମ୍ବର, 15 ନଭେମ୍ବର ଓ 19 ନଭେମ୍ବର ଏଇସବୁ ଦିନମାନଙ୍କରେ ମହାପ୍ରସାଦ ପାଇଁ ଆମେ ଭାବୁଛୁ ଯେମିତି ମହାପ୍ରସାଦ ଭକ୍ତମାନେ ପାଉଥିଲେ ଟୋକନରେ ପାଇବେ। ଆଉ ଯଦି ଅଧିକା କିଛି ଟେଣ୍ଟ ବ୍ୟବସ୍ଥା କରିବାକୁ ପଡ଼େ ଏଇ 7 ଦିନ ପାଇଁ, ନିଶ୍ଚିତ ସୁଆର ମହାସୁଆର ନିଯୋଗ ଶ୍ରୀମନ୍ଦିର ପ୍ରଶାସନ ମିଶି।
ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ସେବାୟତ। ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସ, ଯେଉଁଟାକି ଧର୍ମ ମାସ ବୋଲି କୁହାଯାଏ, ଆଜିଠାରୁ ଆରମ୍ଭ ହୋଇଛି। ତେଣୁ ଆଜିର ଦିନରେ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ସୁଦର୍ଶନ ମହାପ୍ରଭୁ ଯିଏକି ଚକ୍ରରାଜ ସୁଦର୍ଶନ ଚଉଦଳରେ ବିଜେ କରିବେ। ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ସେ ବାଲିସାହିକି ଯିବେ ଭୃଗୁ ଆଶ୍ରମ, ସେଠାରୁ ଫେରିବେ ଏବଂ ଖଟସେଜ ଘରକୁ ମହାଲକ୍ଷ୍ମୀଙ୍କ ସହିତ ଆମର ଯେଉଁ ଭୂଦେବୀ, ଶ୍ରୀଦେବୀ ଏମାନେ ବିଜେ କରିବେ। ତାପରେ ଆଜି ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ମହାଲକ୍ଷ୍ମୀ ଏବଂ ମଦନମୋହନ ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ସିଏ ଆଜି ଲକ୍ଷ୍ମୀ ମନ୍ଦିରକୁ ଯାଇକରି ଖଟ ଉପରେ ବିଜେ କରିବେ ଏବଂ ତାଙ୍କର ଗୋଟେ ଦ୍ୱୈତ କ୍ରୀଡ଼ା ବା ଜୁଆ ଖେଳ ହେବ। ଜୁଆ ଖେଳରେ ମହାପ୍ରଭୁ ଲକ୍ଷ୍ମୀଙ୍କ ଠାରୁ ଜିତିବେ। ପରିଶେଷରେ ରତ୍ନ ସିଂହାସନରେ ବଡ଼ ସିଂହାର ସମୟରେ ମଧ୍ୟ ପୁଣି ଭିତର ଜୁଆ ଖେଳ ଆଉ ଥରେ ଅନୁଷ୍ଠିତ ହେବ, ଯେଉଁଥିରେ କି ମହାଲକ୍ଷ୍ମୀଙ୍କ ନିକଟରେ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ନିଜେ ହାରିଯିବେ। 7 ଥର ହାରିବେ ଏବଂ ପରିଶେଷରେ ନିଜେ ବନ୍ଧା ପଡ଼ିବେ। ନିଜେ ବନ୍ଧା ପଡ଼ିଲା ପରେ 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ନୀଳମାଧବ ଯାଇକରି ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରେ 7 ଦିନ ପାଇଁ ବନ୍ଧା ପଡ଼ିବେ। ଏଇଭଳି ଅନେକ ନୀତିକାନ୍ତି ଆଜି ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଶ୍ରଦ୍ଧାଳୁମାନେ ଆଜିଠାରୁ ସଂକଳ୍ପ କରିକିରି ମହାପ୍ରଭୁଙ୍କର ଏକ ମାସ ବ୍ୟାପୀ ହବିଷ ବ୍ରତକୁ ଅବଲମ୍ବନ କରିବେ, ରାଧା ଦାମୋଦର ବେଶ ଦର୍ଶନ କରିବେ, ବାଳଧୂପ ଆଳତୀ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ ଏବଂ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଯେଉଁ କୁହାଯାଏ, ଆମର ରୋହିଣୀ କୁଣ୍ଡ ଯଦିଓ ବନ୍ଦ ଅଛି ଶ୍ରୀମନ୍ଦିର ଆଭ୍ୟନ୍ତରରେ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ, ଏଇ ତୀର୍ଥମାନଙ୍କରେ ଜଳ ସ୍ନାନ କରିବେ, ମହାପ୍ରସାଦ ସେବନ କରିବେ ଏବଂ ମହାପ୍ରଭୁଙ୍କର ଅଲଭ୍ୟ ବେଶ, ଯେଉଁଟାକି ପଞ୍ଚୁକ 5 ଦିନରେ ମହାପ୍ରଭୁ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଆଭୂଷଣରେ ବେଶରେ ଦର୍ଶନ ଦେବେ, ସେ ବେଶକୁ ଦର୍ଶନ କରିବେ ଏବଂ ଅଶେଷ ପୁଣ୍ୟ ଲାଭ କରିବେ, ଯେଉଁଥିପାଇଁ ଆଜିଠାରୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠୁଛି।